କହ ପଛେ। ସତରେ ଯଦି ସେଟା ଆଜି ମରିଗଲା ନା, ମୁଁ ଘରେ ଆଜି ତନ୍ଦୁରୀ ଚିକେନ ପାର୍ଟି କରିବି। ପୁରା ମନ ଭରି ଖାଇବି।
ଛି, ସେଠି ଜଣଙ୍କର ଜୀବନ ଯିବା ଉପରେ ତଥାପି ମମି ଓ ମାମୁଙ୍କ ମନରେ ଟିକିଏ ହେଲେ ଦୁଃଖ ନାହିଁ। ଏମାନେ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି?
ହେଇପାରିବିନି, କେବେ ବି ନୁହଁ। ମାନୁଛି ଦୃଷ୍ଟି ମୋ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଆପଣ ତାଙ୍କୁ ମାରିଦେଇ ମହାନ ବନେଇଦେବେ। ଆଉ ମୁଁ ସାରା ଜୀବନ ଗୋଟେ ଅପରାଧୀ ଭଳି ବଞ୍ଚି ରହିବି? ନାଇଁ, ଏମିତି କେବେ ବି ହେଇପାରିବନି। ଆପଣ ଗୋଟେ କଥା ଜାଣି ରଖନ୍ତୁ, କିଛି ବି ହେଇଯାଉ, ହେଲେ ମୁଁ ଏମିତି ହବାକୁ ଦେବିନି। ଏବେ ଆପଣ ଦୃଷ୍ଟିଙ୍କୁ ବଚାଇବା ପାଇଁ ବାଧ୍ୟ, ନହେଲେ ଯଦି ମୁଁ ହାରିଯାଏ ତାହେଲେ ମୁଁ ସବୁକିଛି ନଷ୍ଟ କରିଦେବି, ସବୁକିଛି ନଷ୍ଟ କରିଦେବି ମୁଁ।
ବିରୁଦ୍ଧରେ ଯିବାଟା କ'ଣ ଠିକ୍ ହବ? ସେ ତ ଯାହା ବି କରୁଛନ୍ତି ସବୁ ଆମ ଦି ଭାଇଙ୍କ ପାଇଁ କରୁଛନ୍ତି। ସେ ସବୁବେଳେ ନିଜଠାରୁ ଅଧିକ ଭାଇ ଆଉ ମୋ କଥା ଚିନ୍ତା କରନ୍ତି। ତାହେଲେ ମୁଁ ଏବେ କ'ଣ କରିବି? ତାଙ୍କ ବିରୁଦ୍ଧରେ ଯିବି ନା ନାହିଁ? ମୁଁ କିଛି ବୁଝିପାରୁନି କ'ଣ କରିବି। ଗୋଟେ ପଟେ ମମି, ଯିଏକି ସବୁବେଳେ ଆମ ଭଲ ପାଇଁ ସବୁକିଛି କରନ୍ତି, ଅନ୍ୟପଟେ ଦୃଷ୍ଟି ଭାଉଜ, ଯିଏ ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ମୋ ଜୀବନ ବଞ୍ଚେଇଥିଲେ। କ'ଣ କରିବି ତାହେଲେ? ମଣିଷ ତ ବଡ଼ ଅସୁବିଧାରେ ଫସିଗଲା। ଏବେ ମୁଁ ମମିଙ୍କ କଥା ମାନିବି, ଦୃଷ୍ଟି ଭାଉଜଙ୍କୁ ସାହାଯ୍ୟ କରିବି?
ସେ କଥା କ'ଣ କି, ମୁଁ ପିକୁଙ୍କୁ ଆମ ସାଙ୍ଗେ ନର୍ସିଂହୋମ ଯିବା କଥା କହୁଥିଲି।
ନାଇଁ ସୁନନ୍ଦା, ତୁ ତାକୁ ସେଠିକି ଯିବା ପାଇଁ ବାଧ୍ୟ କରନା। ଯଦି ସେ ସେଠିକି ଯିବ ତାହେଲେ ତା ମମି ତା ଉପରେ ରାଗିବେ। ମତେ ଲାଗୁଛି ଦୃଷ୍ଟି ମରିଗଲେ ବି ସେ ସେଠିକି ଯିବନି। ଚାଲ ସୁନନ୍ଦା, ଚାଲ, ଆଉ ଡେରି କରନା, ଆମେ ସେଠିକି ଶୀଘ୍ର ଯିବା, ନହେଲେ ସେଠି ପହଞ୍ଚିବା ଆଗରୁ ସବୁ କିଛି ଶେଷ ହେଇଯିବ। ଚାଲ, ଚାଲନ୍ତୁ ଚାଲନ୍ତୁ ଯିବା ଭାଇ।
ଠିକ ଅଛି, ଚାଲ।
ମୋତେ ଯାହା ହେଲେ ବି କିଛି ଗୋଟେ କରିବାକୁ ହେବ। ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ଦୃଷ୍ଟି ଭାଉଜ ମୋ ଜୀବନ ବଞ୍ଚେଇଥିଲେ। ଆଜି ଯଦି ମୁଁ ତାଙ୍କ ପାଇଁ କିଛି ନ କରିପାରିବି, ତାହେଲେ ହୁଏତ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି। ନାଇଁ ନାଇଁ, ଆଜି ମୋତେ ଠିକ୍ ଆଉ ଭୁଲ ଭିତରୁ ଗୋଟେ ରାସ୍ତା ବାଛିବାକୁ ହେବ। ହଁ ହଁ।
ହଁ ଦିବ୍ୟ ବାବୁ, ମୁଁ ଠିକ କଥା କହୁଛି। ଏବେ ଏହାର କିଛି ଫାଇଦା ହବନି। ଭଗବାନ ମୋ କଥା ଶୁଣିଲେ ନା ଆପଣଙ୍କର? ଦୃଷ୍ଟି ବୋଧେ ଏ ଦୁନିଆରେ ହଉ।
ନାଇଁ, ଏମିତି ହେଇପାରିବନି। ନାଇଁ, ଦୃଷ୍ଟି ଦୁନିଆ ଛାଡ଼ି ଯାଇପାରିବେନି। ମୋ ଜୀବନ ବଞ୍ଚେଇ ସେ ଏମିତି ମରିପାରିବେନି। ନାଇଁ, ଏମିତି ହେଇପାରିବନି, ଏମିତି ମୁଁ ହବାକୁ ଦେବିନି। ତାମାନେ କ'ଣ ମତେ ସାରା ଜୀବନ ଗୋଟେ ଦୋଷୀ ଭଳି ଚଳିବାକୁ ପଡ଼ିବ? ନାଇଁ ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ମୁଁ ଦୃଷ୍ଟିଙ୍କୁ ମରିବାକୁ ଦେବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଦିବ୍ୟ ବାବୁ,
ତୁ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ?
ନାଇଁ ମମି, କଥା କ'ଣ କି, ଯୋଉଟା ଠିକ୍ ମୁଁ ସେଇଟା କରିବାକୁ ଯାଉଛି।
ଆରେ ପିକୁ, କ'ଣ କହିଲା? ଯୋଉଟା ଠିକ୍ ସେଇଟା କରିବାକୁ ଯାଉଛି, ତା ମାନେ କ'ଣ? ମୁଁ ବୁଝିପାରୁନି ପିକୁ ଆଜିକାଲି କ'ଣ କରୁଛି। ମତେ ଏମିତି ମୁଣ୍ଡିଆ ମାରି ତରବର ହେଇ କୁଆଡ଼େ ବାହାରିଗଲା?
ଆମେ ଭଲ ଭାବରେ ଜାଣିଛୁ ଦୃଷ୍ଟିଙ୍କର ବଞ୍ଚିବା ଆଶା ବହୁତ କମ୍, ତଥାପି ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
କିଏ କହିଲା ଦୃଷ୍ଟିଙ୍କର ବଞ୍ଚିବାର ଆଶା ବହୁତ କମ୍ ବୋଲି? ନା, ମୁଁ ତାଙ୍କୁ ଏଇ ଦୁନିଆରୁ ଯିବା ପାଇଁ ଦେଇପାରିବିନି। ତାଙ୍କୁ ବଞ୍ଚିବାକୁ ହବ। ହଁ, ତାଙ୍କୁ ବଞ୍ଚିବାକୁ ହିଁ ପଡ଼ିବ। ଡକ୍ଟର, ପ୍ଲିଜ ଡକ୍ଟର, ମତେ ଦୃଷ୍ଟିଙ୍କ ସାଙ୍ଗରେ ଥରେ କଥା ହେବାର ଅଛି। ପ୍ଲିଜ ଡକ୍ଟର, ତାଙ୍କ ସାଙ୍ଗରେ ଥରୁଟିଏ କଥା ହେବାକୁ ଦିଅନ୍ତୁ।
ଦିବ୍ୟବାବୁ, ଆପଣ ଏମିତି ପାଗଳଙ୍କ ଭଳିଆ କଥା କୁହନ୍ତୁନି। ମୁଁ କ'ଣ କହୁଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଦୃଷ୍ଟିଙ୍କର କୌଣସି ଅର୍ଗାନ କାମ କରୁନି। ସିଏ ଆପଣଙ୍କର କୌଣସି କଥା ଶୁଣିପାରିବେନି କି ବୁଝିପାରିବେନି।
ତମେ ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେବାକୁ ଚାହୁଁଛ, ଏଇଆ ନା?
ହେ ଭଗବାନ, ଇଏ ପୁଣି ଦିବ୍ୟର କୋଉ ରୂପ? ମୁଁ ତ କାହିଁ ତାର ଏମିତି ରୂପ ଆଗରୁ କେବେ ବି ଦେଖିନଥିଲି।
ୟା ମାନେ ଦିବ୍ୟ ମନରେ ବି ଦୃଷ୍ଟି ପାଇଁ ସତରେ ଦରଦ ଅଛି, ନହେଲେ ସିଏ ତାକୁ ବଞ୍ଚେଇବା ପାଇଁ ଏମିତି ପାଗଳଙ୍କ ଭଳି କାହିଁକି ହଉଥାନ୍ତା?
ଆଚ୍ଛା, ଠିକ ଅଛି, ତମେ ତାହେଲେ ଏମିତି ମୋ ପ୍ରଶ୍ନର ଉତ୍ତର ଦବନି। ହଉ।
ବାବା, ସେମିତି କାମ କରନି। ତୋ ବାବା ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣ ବାବା। ତୁ ସେମିତି କରନି ରେ, କରନି ସେମିତି।
ଦୃଷ୍ଟି, ତମକୁ ଏବେ ଉଠିବାକୁ ହିଁ ହବ, ନହେଲେ ମୁଁ ଏଇ ଛୁରୀରେ ମୋ ବେକ କାଟିଦେବି। ତାପରେ ମତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ, ଏମିତି କି ତମେ ବି ନୁହଁ। କୁହ ଦୃଷ୍ଟି, କୁହ, ତମେ ମତେ ବଞ୍ଚେଇବ ନା ନାହିଁ? କୁହ। ଠିକ ଅଛି, ତାହେଲେ ମୁଁ ଏବେ ଏଇ ଛୁରୀରେ ନିଜକୁ ମାରିଦେବି, ତାପରେ ମତେ କେହି ବଞ୍ଚେଇ ପାରିବେନି, କେହି।
ଆରେ, ଏ ତ ମିରାକଲ! ଦୃଷ୍ଟିଙ୍କର ବ୍ରେନ୍ ଆଉ ହାର୍ଟବିଟ୍ ରେସ୍ପଣ୍ଡ କଲାଣି।
ଥରେ ଗୋଟେ ନୂଆ ଜୀବନ ଫେରି ପାଇଲେ।
ସିଷ୍ଟର, ଆସ ମୋ ସାଙ୍ଗରେ।
ଜୀବନ ବଞ୍ଚେଇ ଯୋଉ ମହାନ ହବାର ନାଟକ କରି ଆସୁଥିଲ, ଆଜି ମୁଁ ସେ ଖେଳକୁ ସବୁଦିନ ପାଇଁ ଶେଷ କରିଦେଇଛି ଦୃଷ୍ଟି। ଆଗକୁ ମୋ ଜୀବନ ବଞ୍ଚେଇବା ପାଇଁ କେବେ ବି ଚେଷ୍ଟା କରିବନି, କେବେ ବି ନୁହଁ। ହଁ, ଆଉ ଗୋଟେ କଥା, ଆଉ କେବେ ବି ତମେ ମରିବାକୁ ଚେଷ୍ଟା କରିବନି। ଆଉ ଯଦି ତମେ ମରିବାକୁ ଚେଷ୍ଟା କର, ତାହେଲେ ଦିବ୍ୟ ମହାପାତ୍ର ତମକୁ ବଞ୍ଚେଇବା ପାଇଁ ଆସିବନି। Get well soon.
ହେଲେ ଆଜି ମୋର ସବୁ ଡର ସତରେ ଦୂର ହେଇଗଲା। ଦିବ୍ୟ ଯେତେବେଳେ ତତେ ମୃତ୍ୟୁ ମୁହଁରୁ ଫେରେଇ ଆଣିଲା, ମୁଁ ତ କହିବି ଆଜି ତ ଭାଗ୍ୟ ବଦଳିଗଲା ରେ ମା। ତୁ ମୋ କଥା ବିଶ୍ୱାସ କର, ମୁଁ ଆଜି ବି ଦିବ୍ୟ ମନରେ ତୋ ପାଇଁ ଦରଦ ଦେଖିଛି।
ଆଚ୍ଛା, ଠିକ୍ ଅଛି, ଆପଣମାନେ ବାହାରେ ଯାଇକରି କଥା ହୁଅନ୍ତୁ। ଆଇସିୟୁ ଭିତରେ ଗହଳି କଲେ ପେସେଣ୍ଟକୁ ଡିଷ୍ଟର୍ବାନ୍ସ ହେବ।
ସରି, ମୁଁ ବାହାରକୁ ଯାଉଛି।
ହେ ମା ଦକ୍ଷିଣକାଳୀ, ସିଏ ଯାହା ବି କୁହନ୍ତୁ ପଛେ, କିନ୍ତୁ ତୋ ଆଶୀର୍ବାଦରୁ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିଲି। ବାସ୍, ୟା ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ଏବେ ମୋର କେବଳ ଗୋଟେ ଅନୁରୋଧ ମା, ତୁ ସବୁବେଳେ ତାଙ୍କୁ ଭଲରେ ରଖିବୁ।
ଏସବୁ କ'ଣ ହଉଛି? କାହିଁକି ଏମିତି ଗୀତ ଗାଉଛୁ?
ଓ ମମି, ଆପଣ, ମୁଁ ଜାଣିପାରିଲିନି। ସେ କଥା କ'ଣ କି, ଏଠି ନା ପୁରା ବଲିଉଡ ଫିଲ୍ମ ପରି ସିନ୍ ହେଇଗଲା। ଭାଇ ତ ପୁରା ଶାହରୁଖ ଖାନ ପରି ଡାଇଲଗ କହି କାଜଲକୁ ବଞ୍ଚେଇ ଦେଲେ। ମୁଁ ସେଇଥିପାଇଁ ଗୀତଟା ଗାଉଥିଲି। ଆଉ
କ'ଣ କହିଲୁ? ବଞ୍ଚେଇ ଦେଲା? ତାମାନେ କ'ଣ ଦୃଷ୍ଟି ବଞ୍ଚିଗଲା?
ମମି, ବଞ୍ଚିବା ଛଡା ଆଉ କିଛି ଉପାୟ ହିଁ ନଥିଲା। ମୁଁ ତ ଜାଣିନଥିଲି ଭାଇ ଏମିତି ବି ଫିଲ୍ମ ଡାଇଲଗ ମାରିପାରନ୍ତି। ଦୃଷ୍ଟି, ତମେ ଯଦି ନ ବଞ୍ଚିବ ତାହେଲେ ମତେ କିଏ ବଞ୍ଚେଇବ? ବାह ମମି, କଣ ଡାଇଲଗ ଥିଲା ମ, ପୁରା ମଜା ଆସିଗଲା। କରନ୍ତୁ, ଭାଇ ସିନା ସବୁବେଳେ ଶୁଖିଲା ମାଛ ଭଳିଆ ମୁହଁଟା କରୁଛନ୍ତି, ହେଲେ ମୁଁ ଜାଣିଛି ତାଙ୍କ ମନ ଭିତରେ ସାଙ୍ଗଙ୍କ ପାଇଁ ବହୁତ ସାରା ଭଲ ପାଇବା ଲୁଚିକି ଅଛି।
ନାଇଁ, ଦୃଷ୍ଟିକୁ ଡିଭୋର୍ସ ଦେବ ବୋଲି ଦିବ୍ୟ ମତେ ନିଜେ କହିଥିଲା। ତା ମାନେ ସେ କ'ଣ ନିଜ କଥା ଭୁଲି ଦୃଷ୍ଟିକୁ ତା ସ୍ତ୍ରୀ ଭାବେ ସ୍ୱୀକାର କରିନେଲା?
ତୁ ଏସବୁ କରିବୁ ବୋଲି ଜାଣିଛୁ ବାବା, ଏଇ ଟିକେ ସମୟ ପୂର୍ବରୁ ଭଗବାନଙ୍କ ଉପରୁ ମୋର ସମ୍ପୂର୍ଣ୍ଣ ଭରସା ତୁଟି ଯାଇଥିଲା। ହେଲେ ତମ ଦି ଜଣଙ୍କୁ ଏକାଠି କରି ସେ ବିଶ୍ୱାସ ଦେଲେ ଯେ ଏ ଦୁନିଆରେ ସେ ଅଛନ୍ତି ବୋଲି।
ନାଇଁ ଖୁଡ଼ି, ତମେ ଆଗ ମୋ କଥା ଶୁଣ।
ଶୁଣିବି, ଶୁଣିବି ବାବା, ତୋର ସବୁ କଥା ମୁଁ ଶୁଣିବି। ହେଲେ ମୁଁ କ'ଣ କହିବାକୁ ଚାହୁଁଛି, ତୁ ଆଗ ମୋ କଥା ତ ଟିକେ ଶୁଣ। ମୁଁ କହିବି ଭଗବାନ ତୋ ଦ୍ୱାରା ତାଙ୍କ କୃପା ଦେଖେଇଛନ୍ତି। ବାବାରେ, ତୋ ପାଇଁ ଦୃଷ୍ଟି ଆଜି ପୁଣି ଥରେ ଗୋଟେ ନୂଆ ଜୀବନ ପାଇଛି।
ଭାଇ ନିଅନ୍ତୁ, ଏଇ ଖୁସିରେ ଆପଣ ବି ଟିକେ ମୁହଁ ମିଠା କରିଦିଅନ୍ତୁ।
ହଟା ଏସବୁ। ସୁନନ୍ଦା, ବନ୍ଦ କର ଏସବୁ ନାଟକ। ଦୃଷ୍ଟିଙ୍କ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ଆସିନି। ମୋ କଥା ଶୁଣି ପାରିଲ ନା ନାହିଁ? ମୋ ମନରେ ତାଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ।
ଏତେ ଭଲ ସ୍ୱାମୀଟେ ମିଳିଛନ୍ତି।
ହେ ମା ଦକ୍ଷିଣକାଳୀ, ମୋ ମୁଣ୍ଡ ପୁଣି ଥରେ କାହିଁକି ବିନ୍ଧୁଛି? ତୁ ମତେ କ'ଣ ଦେଖେଇବାକୁ ଚାହୁଁଥିଲୁ ମା? ଏବେ ପୁଣି କାହା ଉପରେ ବିପଦ ଆସିବାର ଅଛି?
ଦୃଷ୍ଟି।
ହେଲେ ତା ମାନେ ଇଏ ନୁହଁ ଯେ ମୁଁ ତାଙ୍କୁ ଭଲ ପାଉଛି। ଆଜି ମୁଁ ଯାହା କରୁଛି କେବଳ ନିଜ ପାଇଁ କରୁଛି। ମୁଁ ମୋ ନିଜ ନଜରରେ ଖସିବାକୁ ଚାହେଁନି, ସେଥିପାଇଁ ମୁଁ ତାଙ୍କର ଜୀବନ ବଞ୍ଚେଇଲି। ତା ଛଡ଼ା ମୁଁ ଏଇଟା କେବେ ସହିପାରିବିନି ଯେ ସେ ମୋତେ ବଞ୍ଚେଇ ନିଜ ଜୀବନ ହରେଇ ଦେବେ। ଏମିତି ହେଲେ ମୋତେ ସାରା ଜୀବନ ଗୋଟେ ଅପରାଧୀ ଭଳି ବଞ୍ଚିବାକୁ ପଡ଼ିବ। ନା, ସେଥିପାଇଁ ମୋତେ ଯାହା କରିବାର ଥିଲା ମୁଁ କରିଲି। ଏବେ ମୁଁ ଶାନ୍ତିରେ ରହିପାରିବି। ମା, ତମେ ଚିନ୍ତା କରନି, ମୁଁ ତମକୁ ଦେଇଥିବା କଥା କେବେ ହେଲେ ଭାଙ୍ଗିପାରିବିନି। ଦୃଷ୍ଟି ଖାଲି ନର୍ସିଂ ହୋମରୁ ଡିସଚାର୍ଜ ହେଇଯାଆନ୍ତୁ, ତାପରେ ମୁଁ ନିଜେ ଯାଇ ତାଙ୍କୁ ତାଙ୍କ ଗାଁରେ ଛାଡ଼ି ଦେଇ ଆସିବି।
ଦିବ୍ୟ, ତୁ ସତ କହୁଛୁ ତ ନା କାହା କଥାରେ ଆସି ତୋ ମାକୁ ଦେଇଥିବା କଥା ତୁ ରଖିବୁନି?
ନାଇଁ ମା, କିଛି ବି ହେଇଯାଉ ପଛେ, ହେଲେ ତମକୁ ଦେଇଥିବା କଥା ମୁଁ କେବେ ହେଲେ ଭୁଲିବିନି। ଏ ଦୁନିଆରେ ତମଠାରୁ ବଡ଼ ମୋ ପାଇଁ ଆଉ କେହି ବି ନୁହଁ। ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି ମା, ମୁଁ ନିଶ୍ଚୟ ରଖିବି।
ବିକି, ଦିବ୍ୟ ତ କହୁଛି ସେ କେବେ ହେଲେ ବି ମୋ କଥା ଭାଙ୍ଗିବନି, ଯେମିତି ହେଲେ ବି ସେ ଦୃଷ୍ଟିକୁ ନେଇ ତା ଗାଁରେ ଛାଡ଼ି ଦେଇ ଆସିବ। ଏମିତିରେ ବି ତା କଥାରୁ ଲାଗୁନି ଯେ ଦୃଷ୍ଟି ପ୍ରତି ତାର ଦରଦ ବଢ଼ିଯାଇଛି ବୋଲି। ମୋତେ ଲାଗୁଛି ସବୁ କଥାକୁ ବଢ଼େଇକି କହିବା ସେ ସୁନନ୍ଦାର ଗୋଟେ ଅଭ୍ୟାସ ହେଇଗଲାଣି।
ନାଇଁ ଅପା ନାଇଁ, ତୁ ତା କଥାରେ ଏମିତି ଭାସି ଯା ନା। ଦିବ୍ୟ ଯେତେ ଚାହିଁଲେ କ'ଣ ହବ? ଭିଣେଇ ଭାଇ ଯଦି କିଛି ବାହାନା କରି ଦୃଷ୍ଟିକୁ ପୁଣି ଏ ଘରକୁ ନେଇ ଆସିବେ ଆଉ ଏଠି ଅଟକେଇ ଦେବେ, ତାହେଲେ ସେତେବେଳେ ତୁ କ'ଣ କରିବୁ?
ସତରେ କ'ଣ ତାପସ ଏମିତି କରିବେ? ବିକି, ସତରେ ଯଦି ଏମିତି ହୁଏ ତାହେଲେ ତୁ ସେତେବେଳେ ଦେଖିବୁ ମୁଁ କ'ଣ କରୁଛି। ସେମାନେ ଦି ଜଣ ପରସ୍ପରକୁ ଥରେ ବଞ୍ଚେଇବେ, ଦିଥର ବଞ୍ଚେଇବେ, କିନ୍ତୁ ବାରମ୍ବାର ଏମିତି ହବା କେବେ ବି ସମ୍ଭବ ନୁହେଁ। ଆଜି ନହେଲେ ବି କାଲି ଦି ଜଣ ଯାକ ମୋରି ହାତରେ ମରିବେ।
ମୁଁ ଜାଣିଛି ରେ ମା, ତତେ ବହୁତ କଷ୍ଟ ହଉଥିବ। ଆକୁ ସହିବା ଏତେ ସହଜ ନୁହେଁ। ଏସବୁ କେବଳ ମୋ ପାଇଁ ହେଇଛି।
ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛି। ମତେ ଯେମିତି ଲାଗୁଛି ସେ ଚୁପ୍ ରହି କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମକୁ ଏଇଠି ରହି ସବୁ ଖବର ନେବାକୁ ପଡ଼ିବ।
ମୁଁ ବୁଝିପାରୁନି ସେ ଝିଅ କେମିତି ବଞ୍ଚିଗଲା, ଏମିତି କେମିତି ହେଇପାରିବ? ସେ କେମିତି ମରୁ ମରୁ ବଞ୍ଚିପାରିବ? ସେ ଯାହା ବି ହଉ, ତାକୁ ଆଗ ନେଇ ତା ଘରେ ଛାଡ଼ିବାର ଅଛି, ତାପରେ ଯାଇ ମୁଁ କାହା କଥା ବିଶ୍ୱାସ କରିବି।
ବଡ଼ ବୋଉ,
ମୁଁ ଚାହୁଁନଥିଲି ଦୃଷ୍ଟି ବଞ୍ଚିଯାଉ ବୋଲି। ବିକି, ତୁ ଏମିତି କ'ଣ କହୁଛୁ? ତୋ ମୁଣ୍ଡ କ'ଣ କାମ କରୁନି? ହଁ, ମୁଁ ମାନୁଛି ଆମେ ଦୃଷ୍ଟିକୁ ପସନ୍ଦ କରୁନେ, କିନ୍ତୁ ତା ମାନେ ନୁହେଁ ଯେ ତୁ ତା ବିଷୟରେ ଏସବୁ କହିବୁ।
ମୁଁ ଜାଣିନି, କିନ୍ତୁ ବିକିର ଦୃଷ୍ଟି ଉପରେ ଏତେ ରାଗ କାହିଁକି? ବଡ଼ ବୋଉ, ତମେ ଯଦି ଆଜି ଦିପଦ କହିନଥାନ୍ତ ତାହେଲେ ସେ ମୋଠୁ ଭଲ କି ଶୁଣିଥାନ୍ତା।
ମୁଁ ଛୋଟବେଳୁ ମୋ ବାପା ମାକୁ ହରେଇଛି। ଏଇ ଅପା ମତେ ଛୋଟରୁ ବଡ଼ କରିଛି, ତାପରେ ସେ ଆପଣଙ୍କ ଘରକୁ ମତେ ନେଇ ଆସିଛି। ମୁଁ ଏଠିକି ଆସିଲା ପରେ ଆପଣମାନଙ୍କୁ ଦେଖି ବାପା ମାର ସ୍ନେହ କ'ଣ ବୁଝିପାରିଲି, ଆଉ ମୁଁ ମନେ ମନେ ମୁଁ ଆପଣଙ୍କୁ ମୋ ନିଜ ମା ବୋଲି ଭାବିଥିଲି, କିନ୍ତୁ ଆପଣ ମତେ ଶେଷରେ ଗୋଟେ ଝିଅ ପାଇଁ ଭୁଲ ବୁଝିଲେ, ଆପଣ ମତେ ସନ୍ଦେହ କଲେ।
ଅପେକ୍ଷା କରିଛି, ସିଏ ନ ଆସିଲେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବ କିଏ? ତାପରେ ତମକୁ ଏ ଘରୁ ଏମିତି ବାହାର କରାଯିବ ଯେ ସବୁଦିନ ପାଇଁ ଏ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ। ସେଇଥିପାଇଁ ମୁଁ ତମକୁ ଏବେ ଏ ଘରୁ ବାହାର କରିବାକୁ ଚାହେଁନି। ଦେଖ ବଡ଼ ବୋହୂ, ତମେ ହେଉଛ ଏ ଘରର
ନହେଲେ ଜେଜେମାଙ୍କର ଏଠୁ ଯିବାଟା ଏତେ ସହଜ ହେଇନଥାନ୍ତା।
ଏ ବୁଢ଼ୀ ତ ମୋ ପଛ ଛାଡ଼ିବା ନା ଧରୁନି। ମତେ ପୁଣି ବ୍ୟସ୍ତ ଲାଗୁଛି ସେ ଝିଅ ନର୍ସିଂ ହୋମ୍ରୁ ଗାଁକୁ ଯିବ କି ନାହିଁ। ତାପରେ ବୁଢ଼ୀ ଆସି ପୁଣି ନାଟକ କରୁଛି। ବିଶ୍ୱାସ କରିଦିବ, ସେ ବିଷରୁ ଟିକେ ଯଦି ବଳିଥାନ୍ତା ତାହେଲେ ମୁଁ ପ୍ରଥମେ ସେ ବୁଢ଼ୀକୁ ଦେଇ ମୋ ରାସ୍ତାରୁ ପୁରା ଶେଷ କରିଦେଇଥାନ୍ତି।
ତାପସ, ମୋତେ ଲାଗୁଛି ଭଗବାନ ବୋଧେ ଏଇଆ ଚାହୁଁଛନ୍ତି, ନହେଲେ ନାତିଆ ଏ କଥା କେମିତି ବୁଝିପାରୁନି। ଛାଡ଼ିଦେ ତାପସ, ଛାଡ଼ିଦେ, ସେ ନେଇଯାଉ ତାକୁ, ତାଙ୍କ ଗାଁରେ ଛାଡ଼ିଦେଇ ଆସୁ। ହୁଏତ ତାପରେ ଯାଇ ନାତିଆ ତା ନିଜ ଜୀବନରେ ଦୃଷ୍ଟିର ଅଭାବ ଅନୁଭବ କରିବ। ଛାଡ଼ିଦେ ତାକୁ, ଛାଡ଼ିଦେ ତାପସ, ଛାଡ଼ିଦେ।
କିଏ ରଖିବା ପାଇଁ ରାଜି ହେଉନାହାନ୍ତି।
ଆଦିତ୍ୟ, ଏଇଟା ଗୋଟେ ଲମ୍ବା କାହାଣୀ, ଆପଣ ତ ସବୁ ଜାଣିଛନ୍ତି, ଆଉ ଆପଣଙ୍କୁ ବି ଆଗରୁ ମୁଁ ସବୁ କଥା କହିଛି। ଦିବ୍ୟର ଏଠି ବହୁତ ଶତ୍ରୁ ଅଛନ୍ତି, ତା ଜୀବନ ନେବା ପାଇଁ ସେମାନେ ସବୁ କିଛି କରିପାରିବେ। ସେଥିପାଇଁ ଆମ କୁଳ ଗୁରୁଜୀ କହିଥିଲେ ଦିବ୍ୟକୁ ଏ ବିପଦରୁ ବଞ୍ଚିବା ପାଇଁ ଜଣେ ରକ୍ଷା କବଚର ବ୍ୟବସ୍ଥା କରିବାକୁ ହବ।
ବାହାଘର ସରିଗଲା କି?
ହଁ, ସରିଗଲା।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି।
କେମିତି ଦୃଷ୍ଟିକୁ ଏସବୁରୁ ମୁଁ ବାହାର କରିପାରିବି?
ତାପସ ବାବୁ, ଦୃଷ୍ଟି ନିଜ ଜୀବନ କଥା ଚିନ୍ତା ନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଏ। ଆମେ ଏବେ ସମସ୍ତେ ମିଶି ତାକୁ ସବୁ ବିପଦରୁ ବଞ୍ଚେଇବା। ଠିକ ଅଛି, ମୁଁ ଏବେ ଯାଉଛି, ଟିକେ ଦୃଷ୍ଟିକୁ ଦେଖା କରି ଆସେ।
ଯାହା ହଉ, କେହି ଜଣେ ତ ମୋତେ ସହଯୋଗ କରି ଦୃଷ୍ଟିକୁ ବଞ୍ଚେଇବେ ବୋଲି କହିଲେ।
ମୁଁ ବାହାରିଲା ପରେ ମୁଁ ତମକୁ ତମ ଗାଁରେ ଛାଡ଼ି ଦେଇ ଆସିବି।
କିନ୍ତୁ
ଏଥର କିନ୍ତୁ ତମେ ଆମ ଘରେ କିମ୍ବା ଘର ବାହାରେ ରହିବାକୁ ଟିକେ ହେଲେ ବି ଚିନ୍ତା କରିବନି। ମୋ ଥାଉ ଥାଉ ଏମିତି କେବେ ବି ହେଇପାରିବନି। ତା ଛଡ଼ା ତମେ ଏଠି କାହିଁକି ରହିବ? ମୁଁ ତ ତମକୁ ନିଜ ସ୍ତ୍ରୀ ରୂପେ ସ୍ୱୀକାର କରୁନି, ତାହେଲେ ତମର ଏଠି ରହିବା କ'ଣ ଦରକାର?
କେମିତି ଯିବି, କେମିତି ଯିବି ମୁଁ ସେମାନଙ୍କୁ ଛାଡ଼ିକି? ସେମାନେ ଏବେ ମୋର ନିଜ ଲୋକ ହେଇସାରିଲେଣି। ନାଇଁ, ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି ମୁଁ ତାଙ୍କୁ ଛାଡ଼ିକି। ଆପଣ ଯୋଉଠି ରହିବେ ମୁଁ ତା ପାଖରେ ରହିବି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ଦୟାକରି ଆପଣ ମତେ ନିଜଠୁ ଅଲଗା କରନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
କ'ଣ ଭାବିଲ ଏସବୁ କଲେ ମୁଁ ତମକୁ ଆମ ଘରେ ରଖିବାକୁ ରାଜି ହେଇଯିବି?
ସାର୍ ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ। ଏ ଟାଇମ୍ରେ ତାଙ୍କ ଉପରେ ଏତେ ରାଗିବା ଠିକ୍ ନୁହେଁ।
ସିଷ୍ଟର, ମୁଁ ତାଙ୍କୁ ବୁଝେଇବା ପାଇଁ ଏମିତି ବାରମ୍ବାର ରାଗିପାରିବିନି, ସେଥିପାଇଁ ଏବେ ତାଙ୍କୁ ଏସବୁ ସହିବାକୁ ଦିଅନ୍ତୁ। ଗୋଟେ କଥା କାନ ଖୋଲି ଶୁଣି ରଖ ଦୃଷ୍ଟି, ଏବେଠାରୁ ତମକୁ ମୋତେ ବିପଦରେ ପକେଇବା ଦରକାର ନାହିଁ କି ସେଥିରୁ ଉଦ୍ଧାର କରିବା ବି ଦରକାର ନାହିଁ। ସେଥିପାଇଁ କହୁଛି, ଦୟାକରି ମୋ ଜୀବନରୁ ଚାଲିଯାଅ, ତମେ ଚାଲିଯାଅ।
ମୋ କଥାକୁ ବିଶ୍ୱାସ କରନ୍ତୁ, ତାଙ୍କ ପାଇଁ ଆପଣ ବିପଦରେ ପଡ଼ିନାହାନ୍ତି।
ବାह, ମାନିବାକୁ ପଡ଼ିବ, ଏତେ କମ୍ ସମୟରେ ଆପଣ ତାଙ୍କୁ ଏତେ ଜାଣିଗଲେ।
ଦିବ୍ୟବାବୁ, ଆପଣ ବୋଧେ ଜାଣିନାହାନ୍ତି, ଜଣେ ମଣିଷକୁ ଚିହ୍ନିବା ପାଇଁ ଅଳ୍ପ ସମୟ ଯଥେଷ୍ଟ। ଆଉ ଗୋଟେ ଛୋଟିଆ ଘଟଣାରୁ ମଣିଷର ଉଦ୍ଦେଶ୍ୟଟା ଜଣାପଡ଼ିଯାଏ।
କିନ୍ତୁ ଆପଣ ତ ତାଙ୍କ ଉଦ୍ଦେଶ୍ୟ କଥା ଜାଣିନାହାନ୍ତି, ସେଟା କେବଳ ମତେ ହିଁ ଜଣା। ତାଙ୍କର କେବଳ ଗୋଟେ ହିଁ ଉଦ୍ଦେଶ୍ୟ, ଆମ ପରିବାରର ଇଜ୍ଜତ ତଳକୁ ପକେଇବା।
ବାସ୍, ଏଇଟା ଆପଣଙ୍କର ଭୁଲ ଧାରଣା ଦିବ୍ୟବାବୁ। ମୋ ଜୀବନ ବଞ୍ଚେଇବା ପଛରେ ତାଙ୍କର କ'ଣ ସ୍ୱାର୍ଥ ଥିଲା କୁହନ୍ତୁ ଦିବ୍ୟବାବୁ, କୁହନ୍ତୁ। ମୁଁ କ'ଣ କିଛି ଭୁଲ କହୁଛି? ଏମିତି ମଣିଷ କେବେ କ'ଣ କାହାକୁ ବିପଦରେ ପକେଇ ପାରିବ?
କ'ଣ କହିଲେ ଆପଣ? ଦୃଷ୍ଟି?
ମାଇ ଗଡ୍, ମୁଁ ତ କଥାରେ କଥାରେ ଦିବ୍ୟବାବୁଙ୍କ ଆଗରେ ସବୁ ସତ କଥା କହିଦେଲି।
ଦୃଷ୍ଟି ଆପଣଙ୍କୁ ବଞ୍ଚେଇବା ପାଇଁ ପୋଲିସ ଷ୍ଟେସନ ଯାଇଥିଲେ?
ହେ ଭଗବାନ, ଏବେ ମୁଁ କ'ଣ କରିବି? କ'ଣ କହି ଦିବ୍ୟବାବୁଙ୍କୁ ବୁଝି
କରିବା ପାଇଁ ଦୃଷ୍ଟି ପୋଲିସ ଷ୍ଟେସନ ଆସିଥିଲେ। ଆପଣ କ'ଣ ଭାବୁଛନ୍ତି? ସତ କ'ଣ ମୁଁ ଜାଣିନି କି ଜାଣିପାରିବିନି? ମୁଁ ଭଲ ଭାବରେ ଜାଣିଛି, ପ୍ରଥମ କଥାଟା ହିଁ ସତ, ଆଉ ଦ୍ୱିତୀୟ କଥାଟା ହେଉଛି ଆପଣଙ୍କର ମନଗଢ଼ା ମିଛ କଥା। କିନ୍ତୁ ମୁଁ କେବେ ହେଲେ ବି ସେ କଥାକୁ ବିଶ୍ୱାସ କରିବିନି। ଆପଣ କ'ଣ ଭାବିଥିଲେ ଏମିତି ଗୋଟେ ନାଟକ କରି ମୋତେ ବୋକା ବନେଇଦେବେ? ଦୟାକରି ଆଗକୁ କୌଣସି ଏମିତି ମନଗଢ଼ା କାହାଣୀ କହି ମୋତେ ଫସାଇବାକୁ ଚେଷ୍ଟା କରିବେନି।
ମୁଁ ଜାଣିନି ସିଏ ମୋ ଉପରେ ଅଭିମାନ କରିଛନ୍ତି ନା ରାଗିଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ତାଙ୍କ ପାଖରେ ରହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା। ମୁଁ କେବେ ହେଲେ ତାଙ୍କୁ ଏଇଠି ଏମିତି ବିପଦରେ ଛାଡ଼ି ଗାଁକୁ ଯାଇପାରିବିନି। ଏବେ ସବୁ କିଛି ବାପା ଆଉ ଖୁଡ଼ିଙ୍କ ଉପରେ ନିର୍ଭର କରୁଛି। ସେମାନେ ଚାହିଁଲେ ତାଙ୍କ ମୁଣ୍ଡରୁ ମତେ ଗାଁରେ ଛାଡ଼ିବା କଥା ବାହାର କରିପାରିବେ।
ଘରକୁ ଯାଆନ୍ତୁ।
ଦେଖ ବାବା, ତୁ ଏମିତି ଅବୁଝା ହ ନା, ଆମମାନଙ୍କ କଥା ତୁ ଟିକେ ବୁଝିବାକୁ ଚେଷ୍ଟା ତ କର। ଦେଖ ବାବା, ତୁ ଚାହୁଁଛୁ ନା ଆମେମାନେ ସମସ୍ତେ ଘରକୁ ଯିବା ପାଇଁକି? ତୁ କହ, ଆମେମାନେ ଯଦି ଘରକୁ ଚାଲିଯିବୁ ତାହେଲେ ସେଠି କ'ଣ ଆମେମାନେ ଶାନ୍ତିରେ ରହିବୁ? କେବେ ବି ନୁହଁ। ବରଂ ଦୃଷ୍ଟି ଚିନ୍ତାରେ ଆମମାନଙ୍କ ମନ ଅସ୍ତବ୍ୟସ୍ତ ହେଇପଡ଼ିବ। ଆମେମାନେ ଏଠି ଅଛୁ ବୋଲି ଟିକେ ଛଡ଼ା ଟିକେ ତା ଭଲ ମନ୍ଦ ଯାଇ ଦେଖିପାରୁଛୁ।
ତୁ ଦୃଷ୍ଟିର ଜୀବନ ବଞ୍ଚେଇ ଦେଇଛୁ, ତୋ କରଜ ସୁଝି ଯାଇଛି, ତାହେଲେ ତୁ ଏତେ ଟେନସନ୍ କ'ଣ ପାଇଁ ହଉଛୁ?
ଭଲ ହବ ତୁ ଘରକୁ ଚାଲିଯା। ଆମେ ଏଇଠି ଦୃଷ୍ଟି ପାଖରେ ରହିବୁ, ତାର ଭଲ ମନ୍ଦ ଦେଖିବୁ। ଏମିତି ଦେଖିବାକୁ ଗଲେ ତା ପାଇଁ ତୋ ଅପେକ୍ଷା ଆମର ଅଧିକ ଚିନ୍ତା ରହୁଛି। ଅନ୍ୟମାନଙ୍କର ମିଛ ଆଉ ଭୁଲ ପରାମର୍ଶରେ ଦିବ୍ୟ ଭିତରେ ଥିବା ଆଶାର କିରଣଟା ଲୁଚି ଯାଇଛି। ସେଥିପାଇଁ ଦିବ୍ୟକୁ ନା ଅଟକେଇ ହବ ନା ତାକୁ କିଛି ବୁଝେଇ ହବ। ପ୍ରତିମା, ମୁଁ ମୋର ସବୁ ଆଶା ଦିବ୍ୟ ଉପରୁ ତୁଟେଇ ସାରିଛେ। ତାକୁ ଅଟକେଇବାର କୌଣସି ଆବଶ୍ୟକତା ନାହିଁ। ଆଉ ସେଥିପାଇଁ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲିନି।
ତାମାନେ କୌଣସି ନିରୀହ ଝିଅଟା
ସେ ତାର ରକ୍ଷା କବଚକୁ ସବୁଦିନ ପାଇଁ ହରେଇଦବ। ଯଦି ତା ଭାଗ୍ୟରେ ଏସବୁ ଲେଖା ଅଛି, ତାହେଲେ ଆମକୁ ବି ଏସବୁ କଥା ସବୁଦିନ ପାଇଁ ମାନି ନେବାକୁ ପଡ଼ିବ। ଚାଲ ଚାଲ, ଆମେ ସମସ୍ତେ ଶେଷ ଥର ପାଇଁ ଦୃଷ୍ଟିକୁ ଦେଖିନେବା। ହଁ।
ମୁଁ ଜାଣିନି ରେ ମା, ତୋ ଭାଗ୍ୟରେ କ'ଣ ଲେଖା ହେଇଛି, ହେଲେ ତୁ ଆମ ସମସ୍ତଙ୍କ ପାଖରୁ ଦୂରେଇ ଯିବୁ, ଏଇଟା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ। ଯଦି ଭଗବାନଙ୍କର ଏଇଆ ବରାଦ ଥାଏ, ତାହେଲେ ଆମ ସମସ୍ତଙ୍କୁ ତାକୁ ମାନିବାକୁ ପଡ଼ିବ। ତେଣିକି ଆଗକୁ ରାସ୍ତା ସିଏ ଦେଖେଇବେ।
ମୁଁ ଏବେ ଆସୁଛି ସାଙ୍ଗ। ମୋ ଉପରେ ଟିକେ ଦୟା କର ମା, ମତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ଗାଁକୁ ଯିବିନି, ମୁଁ ଦିବ୍ୟ ବାବୁଙ୍କ ପାଖରେ ରହିପାରିବି ମା। ଆଶୀର୍ବାଦ କର, ଆଶୀର୍ବାଦ କର ମତେ ମା, ଆଶୀର୍ବାଦ